ବିଶ୍ୱ ମହାମାରୀ କରୋନା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଥିରୁ ବି ବାଦ୍ ପଡ଼ିନି କିନ୍ନର ସମାଜ। ସେମାନେ ବି ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଜି ବି ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ସମାଜରେ ବଞ୍ଚି ପାରିବେ। ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବାଣୀବିହାର କିନ୍ନର ବସ୍ତିରେ ଥିବା ନନ୍ଦିନୀ ଅପାଙ୍କ କଥା। ଦେଖନ୍ତୁ ଏ ରିପୋର୍ଟ, କିଭଳି ଭାବେ ଏକ ଦୋକାନ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ଆପଣ ଯେଉଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଆକ୍ଚୁଆଲି କିନ୍ନର ସମାଜ ପ୍ରତି ଲୋକମାନଙ୍କ ଯେଉଁ ଭାବନା ଆସ୍ତେ ଆସ୍ତେ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି, ତ ବିଶେଷ କରି ମୀରା ମା ହୁଅନ୍ତୁ, ମାଧୁରୀ ମା ହୁଅନ୍ତୁ, ସାଧନା ବାପା ହୁଅନ୍ତୁ କି ମେଘନା ବାପା ହୁଅନ୍ତୁ, ଏମାନେ ବହୁତ ଲଢ଼େଇ ଜାରି ରଖିଛନ୍ତି କିନ୍ନର ସମାଜ ପାଇଁ। ତ ଆଜି ଯେଉଁ ଆପଣ ଏଇଭଳିଆ ପଦକ୍ଷେପ ନେଇଛନ୍ତି, ଏଇଟା କ'ଣ ପାଇଁ ନେଲେ, ଆପଣ କ'ଣ କହିବେ ଏ ବିଷୟରେ?
ପଦକ୍ଷେପ ନେଲି ଏଥିପାଇଁ ଯେ ସବୁ ତ ଆମର ବ୍ୟାଙ୍କିଂ ବନ୍ଦ କରିଦେଲେ ସରକାର। ତାପରେ ଆମେ ଯେଉଁ ବସ୍ତି ବଧେଇ କରୁଥିଲୁ ତାକୁ ତ ବି ବନ୍ଦ କରିଦେଲେ। ପୁଣି ସେ ଯେତେ ଲଢ଼ିଲେ ବି ଆମେ ପୁଣି ଚଳିବୁ କେମିତି? ଆମ ପେଟଟା ପୁରିଲେ ତ ପୁଣି ଆମେ ଆପଣଙ୍କ ସାଙ୍ଗରେ କାହା ସାଙ୍ଗରେ ଲଢ଼େଇ କରିବୁ। ତାର ଭୋକରେ ପେଟ ପୋଡ଼ି ଯାଉଥିବ, ଲଢ଼େଇ କରିବୁ କାହା ସାଙ୍ଗରେ? ସରକାର ତ ଆମର ସବୁଆଡ଼ୁ ବନ୍ଦ କରିଦେଲା ନା, କି ଆମେ ନିଜେ ବି ନିଜ ଗୋଡ଼ରେ ଠିଆ, ଦୋକାନଟା କଲେ କିଛି ନହେଲେ ପେଟକୁ ତ ଚଳେଇ ପାରିବୁ ନା, ଆଉ ଭଲ ମନ୍ଦ କଥା ଦୂରରେ ଥାଉ।
ଆଉ ଗୋଟେ କଥା ଉଠୁଛି, ଯଦି ଆପଣମାନେ ଦୋକାନ ଯେଉଁ କରିଛନ୍ତି, ଯେଉଁ ଗ୍ରାହକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କର ବ୍ୟବହାର କି ପ୍ରକାର ଅଛି?
ଭଲ ଅଛି, ଭଲ।
ତ ସମସ୍ତେ ଭଲ ବ୍ୟବହାର କରୁଛନ୍ତି?
ହଁ।
ତ ନିଜ ଯେମିତି ଯେ ପୂର୍ବରୁ କଥା ଆମେ ଦେଖୁଥିଲୁ ଯେ କିନ୍ନର ସମାଜକୁ ସାଧାରଣ ଲୋକମାନେ ଟିକେ ଅନ୍ୟ ଭାବରେ ଦେଖୁଥିଲେ, କିନ୍ତୁ ଏବେ କେମିତି କ'ଣ ଦେଖୁଛନ୍ତି?
ଏବେ ଯେମିତିକା ପବ୍ଲିକ ଯେମିତି ଦେଖନ୍ତି, ପବ୍ଲିକ ସେମିତି ଆମକୁ ବି ଦେଖୁଛନ୍ତି, ସେମିତି ବି ସବୁ କଥାବାର୍ତ୍ତା, ବ୍ୟବହାର ବି ଆଚାର ସବୁ ଭଲ ଅଛି।
ସମାଜରେ ଯେମିତି ନିଜ ପରିବାର ସମସ୍ତେ ରହୁଛନ୍ତି, ସେଇଭଳି ଦେଖୁଛନ୍ତି?
ହଁ।
ସେଇଟା ଆପଣ ଏଇ ଯେଉଁ ଆଜି କରିଛନ୍ତି, ଦୋକାନ କରିଛନ୍ତି, ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ଆ ପଛରେ କାହାର ହାତ ଅଛି? ଆପଣ କ'ଣ, ଆପଣଙ୍କ ପଛରେ କିଏ ସାହାଯ୍ୟ କରୁଛି?
ମୋ ଗୁରୁ ମାଧୁରୀ ମା।
କିଏ କୁହନ୍ତୁ ଟିକେ।
ମୋ ଗୁରୁ, ମୋ ମାଧୁରୀ ମା ସକାଶେ ମୁଁ ଆଜି ଏତେ ଦୂର ଆସିପାରିଲି।
ତ ଆପଣ ଆଶା କରୁଛନ୍ତି ଆଗକୁ ଏଇଭଳି ପ୍ରକାର ସବୁ କିନ୍ନର ମାନେ
ସବୁ କିନ୍ନର ଭଉଣୀମାନେ ମୋର ସେମିତି ଆଗକୁ ଯିବେ, ସେମିତି ନିଜେ କିଛି କରିପାରିବେ, ସଂସ୍ଥା ଦୋକାନ ହଉ କି ମାନେ ଯିଏ ଯାହା ପାରିଲା କରନ୍ତୁ, ନିଜ ସ୍ୱଇଚ୍ଛାରେ କରନ୍ତୁ। କାହାକୁ ଏଇଟା ଜବରଦସ୍ତି କି କରୁନାହାନ୍ତି। କି ମୋ ଗୁରୁ ମତେ ଜବରଦସ୍ତି କରିନି, ମତେ କହିଲା, ମା ତୁ କେମିତି ଚଳିବୁ? ମୁଁ କହିଲି, ମା ମୁଁ ଏଇ କାମଟା କରିବାକୁ ଚାହୁଁଛି, ମତେ ସାହାଯ୍ୟ କର। କହିଲା, ହଁ ତୁ ଆଗେଇ ଚାଲ, ମୁଁ ତୋ ପଛରେ ଅଛି।
ତ ଏଇଟା ସରକାର ଜାଗା କି ବେସରକାରୀ ଜାଗା ଆପଣ ଯୋଉ ଦୋକାନ କରିଛନ୍ତି?
ସରକାର ଜାଗା। ମୋ ମା କହିଲା ଆଉ ଏଠି କେବିନ ପକା, ସେ କଥା ମୁଁ ବୁଝିବି, ତୁ କେବିନ ପକା, ମୁଁ
ନିଶ୍ଚିତ ଯଦି ଇନ୍ ଫ୍ୟୁଚରରେ ସରକାର ଯେମିତି ସବୁ ଟ୍ୟାକ୍ସ ଆଦାୟ କରୁଛନ୍ତି, ଯେଉଁମାନେ ଦୋକାନ କରୁଛନ୍ତି ସରକାର ଜାଗା ଉପରେ, ଆପଣ ବି ସେମିତି ଟ୍ୟାକ୍ସ ଦେବେ, ଆପଣ ଆଗକୁ ମଧ୍ୟ
ହଁ, ସମସ୍ତେ ଯଦି ଟ୍ୟାକ୍ସ ଦେଉଥିବେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ, ଆମେ କାଇଁ ନ ଦେବୁ? ଆମେ କ'ଣ ଗଭର୍ଣ୍ଣମେଣ୍ଟ ରୁଲରୁ ବାହାରକୁ ଯିବୁ? ତେବେ ସେଇଟା ବି କିନ୍ନର ବୋଲି ଆମେ କେବେ ରୁଲ୍ ଭାଙ୍ଗିବୁନି।
ଧନ୍ୟବାଦ।
5 ଜଣଙ୍କ ପାଇଁ ଯେଉଁ ରୁଲଟା, ଆମ ପାଇଁ ବି ସେ ରୁଲଟା ହେଉଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।